ଦୁଷ୍କର୍ମର ଶିକାର ହୋଇ ମାଆ ହୋଇଥିବା ନାବାଳିକା ପୁଣି ଦୁଷ୍କର୍ମର ଶିକାର। କଳାହାଣ୍ଡି ଲୁବେନଗଡ଼ ଗାଁର ଏମିତି ଜଣେ ନାବାଳିକାକୁ ଫୁଲବାଣୀ ଟାଉନ୍ ଥାନା ପୋଲିସ ଉଦ୍ଧାର କରିଛି। ନାବାଳିକାକୁ ଦୁଷ୍କର୍ମ କରିଥିବା ଫୁଲବାଣୀ ଗୁମାଗଡ଼ର ନାବାଳକକୁ ଗିରଫ କରିଛି ଟାଉନ୍ ଥାନା ପୋଲିସ।
କୋଳରେ କୁନି ଝିଅଟିଏ ଧରିଥିବା ଏ ନାବାଳିକା ଜଣକ ଦୁଷ୍କର୍ମ ପରେ ପୁଣି ଦୁଷ୍କର୍ମର ଶିକାର ହୋଇଛନ୍ତି। କଳାହାଣ୍ଡି ଲୋବେନଗଡ଼ରେ ନାବାଳିକାଙ୍କୁ ଫୁଲବାଣୀ ଗୁମାଗଡ଼ର ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ସେ ଝିଅଟା ତାର ନିଜ ରିପୋର୍ଟରେ ଦେଲା ଯାହା, ତା ଉପରେ ଆମେ ଗୋଟେ କେସ୍ଟା ରୁଜୁ କରୁଛୁ। କରିକି ନାବାଳକ ବର୍ତ୍ତମାନ ଆମର ଅବଜରଭେସନ ହୋମ୍ରେ ତାଙ୍କୁ ପଠାଇଗଲାଣି। ସେ ଆଉ ଝିଅଟା CWC produce କରିକି ବର୍ତ୍ତମାନ ତାକୁ ସେଲ୍ଟର ହୋମ୍ ଉଦୟଗିରିରେ ରଖାହେଇଛି।
ବାପ ଛେଉଣ୍ଡ ଏ ନାବାଳିକା ଜଣକ ତାଙ୍କ ଗାଁ ଲୋବେନଗଡ଼ରେ ଦୁଷ୍କର୍ମର ଶିକାର ହେବା ପରେ ମା ହୋଇଛନ୍ତି। ନିଜର ନିଜ ପିଲାର ପେଟ ପୋଷିବାକୁ କିଛି ଦିନ ତଳେ ସେ ଫୁଲବାଣୀ ଚାଲି ଆସିଥିଲେ। କିନ୍ତୁ ବସ୍ଷ୍ଟାଣ୍ଡରେ ଓହ୍ଲାଉ ଓହ୍ଲାଉ କାଉ ଶାଗୁଣା ଭଳି ତାଙ୍କୁ ଘେରିଗଲେ କିଛି ଅସାମାଜିକ ଯୁବକ, ଅସଦାଚରଣ କଲେ। ତେବେ ଗୁମାଗଡ଼ର ଜଣେ ମହିଳା ତାଙ୍କୁ ଘରକୁ ନେଇଯାଇଥିଲେ, କାମଧନ୍ଦା କରାଉଥିଲେ। କିନ୍ତୁ ମହିଳାଙ୍କ ନାବାଳକ ପୁଅ ତାଙ୍କୁ ଦୁଷ୍କର୍ମ କରିବା ସହ ମାରଧର କରିଥିଲା। ପରେ ମା ପୁଅ ମିଶି ଘରୁ ତଡ଼ି ଦେଇଥିଲେ। ସିଡବ୍ଲ୍ୟୁସି ଅଧିକାରୀ ପୀଡ଼ିତା ଓ ତାଙ୍କ କୁନି ଝିଅକୁ ଉଦ୍ଧାର କରି ବାଲିଗୁଡ଼ା ସୁଧାର ଗୃହରେ ରଖିଛନ୍ତି।
ମା କହିଲା ଯେ ଆସେ ଆମ ଘରକୁ କହିଲା। ତାପରେ ତାଙ୍କ ଘରେ ରହିଲି। ତାପରେ ଯିବି କହିବାରୁ ମନା କଲେ। ତାପରେ କେତେ ଦିନ ପରେ ମୁଁ ଯିବି ବୋଲି ବାହାରିଥିଲି, ମାରାପିଟା କଲେ। ମୋର ମାଇକିଣା ହବୁ ନାଇଁ କହିଲେ, ମାରିଦେଲେ।
ଯେଉଁ ଭଲ ଅଛି, ଖିଆପିଆ ଠିକରେ କରୁଛି, କିନ୍ତୁ ତାର ମେଣ୍ଟାଲି ଅବସ୍ଥା ଟିକେ ନର୍ମାଲ ନାହିଁ। ସେ ତାର ନିର୍ଯାତନା ପାଇଛି, ତାର ହାତ ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇଛି, ସେଗୁଡ଼ା ସବୁ ଦେଖାଉଥିଲା।
ଦୁଷ୍କର୍ମର ଶିକାର ହୋଇ ନାବାଳିକା ଜଣକ ମା ହୋଇଛନ୍ତି। ତାଙ୍କ କୋଳରେ କୁନି ଝିଅଟେ। ତଥାପି ଅସାମାଜିକଙ୍କ କାମୁକ ନଜରରୁ ସେ ବର୍ତ୍ତି ପାରିନାହାନ୍ତି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା ଓ ଫୁଲବାଣୀରୁ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।